ବାଇକରେ ବାଲେଶ୍ଵରରୁ ଲଣ୍ଡନ ଯାତ୍ରା। କଥାଟି ଅବିଶ୍ୱାସ ଲାଗୁଥିଲେ ବି ବାସ୍ତବରେ ସତ। ପ୍ରତିଟି ମଣିଷର କିଛି ନା କିଛି ନିଶା ଥାଏ। ହେଲେ ବାଲେଶ୍ୱର ସହରର କୃଷ୍ଣଚନ୍ଦ୍ର ଶତପଥୀଙ୍କର ନିଶା ହେଉଛି ବାଇକ୍ ରାଇଡିଂ କରିବା। କ୍ରିଷ୍ଣା ପୂର୍ବରୁ ବାଇକରେ 7ଟି ଦେଶ ଭ୍ରମଣ କରିସାରିଥିବା ବେଳେ ବିଶ୍ୱରେ ଶାନ୍ତିର ବାର୍ତ୍ତା ନେଇ ବାଲେଶ୍ୱରରୁ ଲଣ୍ଡନକୁ ପ୍ରଥମ ବାଇକ୍ ରାଇଡର ଭାବେ ଯାତ୍ରା ଶୁଭାରମ୍ଭ କରିଛନ୍ତି। କ୍ରିଷ୍ଣାଙ୍କର ଏହି ବାଇକ୍ ଯାତ୍ରା 100 ଦିନ ରହୁଥିବା ବେଳେ 30 ଦେଶରେ ଅତିକ୍ରମ କରିବା ସହିତ 25,000ରୁ ଅଧିକ କିଲୋମିଟରରେ ଯାତ୍ରା କରିବେ। ଏହି ପରିପ୍ରେକ୍ଷୀରେ ସହରର ହୋଟେଲ ହରିପ୍ଲାଜାଠାରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ବାଇକ୍ ରାଇଡର୍ସ ଏବଂ ତାଙ୍କ ସାଙ୍ଗସାଥି ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। କ୍ରିଷ୍ଣାଙ୍କର ବାପା, ମା, ପତ୍ନୀଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ତାଙ୍କୁ ବନ୍ଦାପନା କରିବା ସହିତ ଆଶୀର୍ବାଦ କରି ଯାତ୍ରାର ଶୁଭ ମନାସିଥିଲେ। ଏନେଇ ଆବଶ୍ୟକ ସବୁ ପ୍ରକାର ଡକୁମେଣ୍ଟ ମଧ୍ୟ କ୍ରିଷ୍ଣା ପ୍ରସ୍ତୁତ କରିଛନ୍ତି। ଏହି ଯାତ୍ରା ପାଇଁ ସେ ଏକ ବର୍ଷ ଧରି ପୂର୍ବରୁ ପ୍ରସ୍ତୁତି କରିଥିଲେ। ଏହି ଯାତ୍ରା କରି ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି କ୍ରିଷ୍ଣା।
ମୁଁ ଆଜି ବାଲେଶ୍ୱରରୁ ଷ୍ଟାର୍ଟ କରୁଛି। ବାଲେଶ୍ୱରରୁ ଭାବିଛି ମୋର ମୁଁ ନେପାଳ ତ ଯିବି, କିନ୍ତୁ ଟ୍ରାଏ କରିବି କେତେଟା ମୁଁ ନେପାଳ ପାଖ ପହଞ୍ଚି ପାରିବି, ଦେଖୁଛି, ଚେଷ୍ଟା କରୁଛି। ନହେଲେ ଯେଉଁଠି ସନ୍ଧ୍ୟା ହେବ ମୁଁ ସେଇଠି ରହିବି, ନହେଲେ ବିହାର ଟାର୍ଗେଟ୍ ଅଛି ମୋର। ଆଉ
और उस जहां में एक घर उसका भी है, मैं क्या करूं, मैं क्या करूं? तो ये हमारे
ମୋ ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇଟା ୱାର୍ଲଡ ପିସ୍ ରାଇଡ୍ କରୁଛି ଗୋଟେ। ମୁଁ ଏଇଟା 2018ରେ ବି ଗୋଟେ ରାଇଡ୍ କରିଥିଲି। ସେତେବେଳେ 7ଟା କଣ୍ଟ୍ରି, ଇଣ୍ଡିଆକୁ ନେଇକି 7ଟା କଣ୍ଟ୍ରି ବୁଲିଥିଲି। ଆଉ ଏବେ 2018 ପରେ 2024ରେ ମୁଁ ଏଇଟା ଷ୍ଟାର୍ଟ କରୁଛି।
बड़ी बात होती है दोस्तों, जिंदगी में जितने भी सारे हैं, हम लोगों में सभी में
ସାହସ ତ ମୋ ଭିତରେ ଅଛି, ସେ ସାହସ ବହୁତ ଅଛି। ବାକି ମୋତେ ଟିକେ ସିଚୁଏସନ୍ ପରମିଟ୍ କରେନି, ନହେଲେ ମୁଁ ତ ମୋତେ ଯଦି କିଏ ସ୍ପନ୍ସର କରିବ, ମୁଁ ପାଖାପାଖି 365 ଦିନରୁ 300 ଦିନ ରାଇଡ୍ କରିବା ପାଇଁ ରେଡ଼ି।
नॉर्थ उड़ीसा में इकलौता इंसान वही है।
ମେସେଜ ଅଛି ଯେ ୱାର୍ଲଡ ପିସ୍ ରାଇଡ୍, ଯେମିତି ଦେଶ ଦେଶ ଭିତରେ ୱାର୍ ହେଉଛି, ସେଇଟା କେମିତି ନ୍ୟୁଟ୍ରାଲାଇଜ୍ ହେବ, ମୁଁ ଚେଷ୍ଟା କରିବି। ଆଉ
और एक इकलौता शख्स वही है, हमारे प्यारे पप्पू भाई, तो उनके लिए जोरदार ताली दोबारा होनी चाहिए।
ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ସତରେ ବହୁତ ଖୁସି, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରିବିନି ସମସ୍ତଙ୍କୁ। ତ ମୁଁ ବହୁତ ଖୁସି ଅଛି।
हमेशा उन पे रहे, हम सबका आशीर्वाद उन पे रहे, क्योंकि पूरी बालेश्वर ने उनको खुशी के साथ विदाई दी है आज। ताली बजनी चाहिए अभी बड़ी। ये प्यार है माँ का, परिवार का और माँ से।